ଉତ୍ତର ପ୍ରଦେଶର ପୂର୍ବତନ ବାହୁବଳୀ ବିଧାୟକ ବିଜୟ ମିଶ୍ରଙ୍କୁ ଆଜୀବନ କାରାଦଣ୍ଡାଦେଶ। 46 ବର୍ଷ ପୁରୁଣା ହତ୍ୟା ମାମଲାରେ ଦଣ୍ଡ ଶୁଣାଇଛନ୍ତି ପ୍ରୟାଗରାଜ କୋର୍ଟ। 1980 ମସିହାରେ ପ୍ରକାଶ ନାରାୟଣ ପାଣ୍ଡେ ହତ୍ୟା ମାମଲାରେ ତାଙ୍କୁ ଏହି ଦଣ୍ଡବିଧାନ ହୋଇଛି। ବିଜୟଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡାଦେଶ ମିଳିଛି। ଏହା ସହିତ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନାରେ ଲଗାଇଛନ୍ତି କୋର୍ଟ। ଗତକାଲି କୋର୍ଟ ଏହି 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜି ଦଣ୍ଡବିଧାନ କରିଛନ୍ତି। 11 ଫେବୃଆରୀ 1980ରେ କୋର୍ଟ ପରିସରରେ ଅତର୍କିତ ଗୁଳିମାଡ଼ କରି 35 ବର୍ଷୀୟ ପ୍ରକାଶ ନାରାୟଣଙ୍କୁ ଏମାନେ ହତ୍ୟା କରିଥିଲେ। ପ୍ରକାଶଙ୍କ ସହିତ 5 ଗୁରୁତର ହୋଇଥିଲେ। ବିଜୟଙ୍କ ଶୁଣାଣି ବେଳେ କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଉତ୍ତର ପ୍ରଦେଶର ପୂର୍ବତନ ବାହୁବଳୀ ବିଧାୟକ ବିଜୟ ମିଶ୍ରଙ୍କୁ ଆଜୀବନ କାରାଦଣ୍ଡାଦେଶ। 46 ବର୍ଷ ପୁରୁଣା ହତ୍ୟା ମାମଲାରେ ଦଣ୍ଡ ଶୁଣାଇଛନ୍ତି ପ୍ରୟାଗରାଜ କୋର୍ଟ। 1980 ମସିହାରେ ପ୍ରକାଶ ନାରାୟଣ ପାଣ୍ଡେ ହତ୍ୟା ମାମଲାରେ ତାଙ୍କୁ ଏହି ଦଣ୍ଡବିଧାନ ହୋଇଛି। ବିଜୟଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡାଦେଶ ମିଳିଛି। ଏହା ସହିତ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନାରେ ଲଗାଇଛନ୍ତି କୋର୍ଟ। ଗତକାଲି କୋର୍ଟ ଏହି 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜି ଦଣ୍ଡବିଧାନ କରିଛନ୍ତି। 11 ଫେବୃଆରୀ 1980ରେ କୋର୍ଟ ପରିସରରେ ଅତର୍କିତ ଗୁଳିମାଡ଼ କରି 35 ବର୍ଷୀୟ ପ୍ରକାଶ ନାରାୟଣଙ୍କୁ ଏମାନେ ହତ୍ୟା କରିଥିଲେ। ପ୍ରକାଶଙ୍କ ସହିତ 5 ଗୁରୁତର ହୋଇଥିଲେ। ବିଜୟଙ୍କ ଶୁଣାଣି ବେଳେ କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଉତ୍ତର ପ୍ରଦେଶର ପୂର୍ବତନ ବାହୁବଳୀ ବିଧାୟକ ବିଜୟ ମିଶ୍ରଙ୍କୁ ଆଜୀବନ କାରାଦଣ୍ଡାଦେଶ। 46 ବର୍ଷ ପୁରୁଣା ହତ୍ୟା ମାମଲାରେ ଦଣ୍ଡ ଶୁଣାଇଛନ୍ତି ପ୍ରୟାଗରାଜ କୋର୍ଟ। 1980 ମସିହାରେ ପ୍ରକାଶ ନାରାୟଣ ପାଣ୍ଡେ ହତ୍ୟା ମାମଲାରେ ତାଙ୍କୁ ଏହି ଦଣ୍ଡବିଧାନ ହୋଇଛି। ବିଜୟଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡାଦେଶ ମିଳିଛି। ଏହା ସହିତ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନାରେ ଲଗାଇଛନ୍ତି କୋର୍ଟ। ଗତକାଲି କୋର୍ଟ ଏହି 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜି ଦଣ୍ଡବିଧାନ କରିଛନ୍ତି। 11 ଫେବୃଆରୀ 1980ରେ କୋର୍ଟ ପରିସରରେ ଅତର୍କିତ ଗୁଳିମାଡ଼ କରି 35 ବର୍ଷୀୟ ପ୍ରକାଶ ନାରାୟଣଙ୍କୁ ଏମାନେ ହତ୍ୟା କରିଥିଲେ। ପ୍ରକାଶଙ୍କ ସହିତ 5 ଗୁରୁତର ହୋଇଥିଲେ। ବିଜୟଙ୍କ ଶୁଣାଣି ବେଳେ କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।